ଆ ଆହେ ନାରେ ନା ନାରେ ନା ନାରେ ନାରେ ନା ନା ନାରେ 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 ନା ନା ନାରେ ନାରେ ନା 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 ନାରେ ନା
ନା ରେ ନା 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 ରେ ନା ନା ରେ ନା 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 ରେ ନା ରେ ନା ରେ ନା ନା।
ନାରେ। ଏ ମନ୍ଦାର ପୁଷ୍ପରେ ତୋ ସଗରୁମତି, ମନ୍ଦାର ପୁଷ୍ପରେ ତୋ ସଗରୁମତି, ମହାବିକଟାଳ ମୂର୍ତ୍ତି ମହାଦେବ
ବାମା ଗୋ ମହାଦେବ ବାମା, ଦୋଷ କର କ୍ଷମା ଗୋ, ମୁଁ ଅଟଇ ମୂଢ଼।
ଦୋଷ କର କ୍ଷମା ଗୋ। ଏ ମାଗୋ ହାସ ଟହ ଟହ ଲହ ଲହ ଜୁହାଂ, ହାସ ଟହ ଟହ ଲହ ଲହ ଜୁହାଂ, ହା ହା ହୁଙ୍କାର ଧ୍ୱନି ହରି
ହରିହର ବ୍ରହ୍ମା ଗୋ ହରିହର ବ୍ରହ୍ମା, ଜାପାଦ ସେବନ୍ତୀ ମା ମୋ ଦୁଃଖକୁ ନିଅ।
ଜାପାଦେ ମୋ ଦୁଃଖକୁ ନିଅ। ଏ ମାଗୋ ମାର୍ତ୍ତଣ୍ଡକୁ ଜିଣି ତନୁ ତ ଉପମା, ମାର୍ତ୍ତଣ୍ଡକୁ ଜିଣି ତନୁ ତ ଉପମା, ମହେନ୍ଦ୍ର ତନୟା ଯେ ମା ମହା ମହା ଋଷି,
ଋଷି ମା ମହା ମହାଋଷି।
ତୋର ନାମ ଘୋଷିବା ଭାଙ୍ଗୁଛୁ ଦୃଷ୍ଟ ଗାରି। ଦେବତା ମାନେ ଦୁଃଖରେ ବସିଥିଲା ବେଳେ ସବୁ ତ ସ୍ୱଜାତି, ଏ ତ ବ୍ରାହ୍ମଣ ଦେବତା, ସେ ତ ବ୍ରାହ୍ମଣ ଦେବତା, ତାଙ୍କେ ଯେମିତି କହିଲେ ହେଲେ ହବ।
ଗୋସାଇଁ।
ଆଉ ଆମେ ତ ଆଶୀର୍ବାଦ ଦେଇପାରିବାନି ନା, ଆମର ଅଧିକାରଟା ନାହିଁ।
ହଁ, କିଛି ନାହିଁ।
ବୋଉ ପିଲାକୁ ଆମେ କଣ ଟିକେ ଦେଇଦେବା, କଣ ଦେବା?
ମାମୁଁ, ମାମୁଁ, ଗୋଟେ କାମ କର, ତାଙ୍କ ଆଶୀର୍ବାଦ ହେଲେ ତମେ ସେଟା ସବୁ କରିପାରିବନି, କରିପାରିବ ପରା।
ମୁଁ ଦେଇପାରିବିନି, ବ୍ରାହ୍ମଣ ପରା, ଇଏ ବୋପା ଏଡ଼େ ବଡ଼ ଲୋକ।
ହଁ, ଗୋଟେ କାମ କର, ତାଙ୍କୁ ଟିକେ ତମର କଣ ହେବେ ପରା।
ହଁ,
ହେଁ ଗୁରୁ, ଗୋଟେ କାମ କର, ମାଛ ଆଜି କି ବାଟ?
ଆମର ଆଜ୍ଞା ଗୁରୁ ଆଜ୍ଞା, ଆଉ
ହେଁ, ରବିବାର ସବ।
ମାତ୍ର ଏ ବର୍ଷ ଆମ୍ବ ଶସ୍ତାରେ ଦେଇଛନ୍ତି ଆଜ୍ଞା ଯେ। ହଁ, ଆଜି ଗଲା ମାତ୍ରକେ 5 କେଜି ମାଗିଦେଲେ 10 ଟଙ୍କା ଉଣା କରିଦିଅନ୍ତି। ଏ ବର୍ଷଟା କେମିତି କଣ୍ଠରେ ବସି ପଡ଼ିଲେ ସେ ଦି ଭାଗ ହେଲା। ହଁ, ବୋଉ ପିଲା କଣ ଦେବା ଆଜ୍ଞାଙ୍କୁ?
ଗୋଟେ କାମ କର, ତାଙ୍କୁ ମାଛ ତରକାରୀ ଟିକେ ତାଙ୍କୁ ଦେଇଦିଅ। ହଁ, ଏ ଚୁଙ୍ଗୁଡ଼ି ମାଛ ଖାଇଲେ ଗୋସାଇଁ।
ବ୍ରାହ୍ମଣ ଦେବତା। ଆରେ ହାତ ଯାର ଐଶ୍ୱର୍ଯ୍ୟଦାୟକ, ପାଦ ଯାର ପତିତ ପାବିନୀ ଗଙ୍ଗା, ମୁଖ ଜାଗର କୋଟି କୋଟି କଳ୍ପ ଆୟୁଷ।
ହଁ,
ହାତକୁ ଟେକି ଦେଲେ ସେ ଐଶ୍ୱର୍ଯ୍ୟବାନ ହେଇଯାଏ। ପତିତ ପାବିନୀ ଗଙ୍ଗା ଉଛନ୍ତି ଦକ୍ଷିଣ ପାଦରେ, ମୁଖରେ କହିଦେଲେ ଆୟୁଷ ବଢିଯିବ।
ହଁ, ଆଉ ମାଛ ତରକାରୀ ଟିକେ ଦିଅ,
ତାଙ୍କୁ ଦେବା ମାଛ ତରକାରୀ। ଓ ଆମେ ତ ଦେଇପାରିବାନି, ଟିକେ ମାଛ ତରକାରୀ ଦେବା।
କରିଦିଅ ଟିକେ। ଆଉ ସେ ଲୁଣିଆ ଆଉ ଅଲଣା ଟିକେ କର।
ଆଉ ମାଛ ଅନୁଯେଶ ତରକାରୀ ବାଇଗଣ ବିଭର୍ତୁକା ବିଂସାର୍ଥ ପାଣି କଖାରୁ କୁର୍ବନ୍ତୁ ତେ ତବ ମଙ୍ଗଳ।
ଆଜ୍ଞା, ମତେ ହେଲେ ଗଇଟେ ଦିଅ।
ଏଇଟା ପେଟ ବିକିଲେ ଏଇଟା ହେଇ।
ଆରେ ତୋ ପାଇଁ ମୁଁ ମାଛ ତରକାରୀ କରିଛି।
କାହିଁକି?
ଆମର ବେହେରା ଆଜ୍ଞା କେତେ ଦୂରରେ ରହୁଛନ୍ତି, କେବେ କେମିତି ଆସନ୍ତି, ତାଙ୍କ ପରିବାରଟାକୁ ଦେବି। ମାଙ୍କର କେତୁରା ପୁଅ ତ ଜଣା ପଡ଼ିଲାନି।
ହଁ, ମତେ ଗଇଟେ ଦିଅ।
ଠିକ ଅଛି, ପୁଅ ଝିଅ ନାଇଁ, ତୁ ନାଇଁ, ଆଜ୍ଞାଙ୍କର ପରିବାର ଗୋଟିଏ। ମା ବଡ଼ ସୌଭାଗ୍ୟବତୀ।
ଆଉ
ହଁ, ଆଜି କୃଷ୍ଣଙ୍କର କଥା ପଡ଼ିଛି, ମାର ଗୋଟିଏ ପୁଅ।
ହଁ।
ହଉ ଯାଉ, ମା ଆଜି ପୂର୍ଣ୍ଣ କରିବା ନିଶ୍ଚିତ ଭାବରେ।
ହଁ,
ତୁ ଯା ମାଛ।
ଆରେ ତୋ ପାଇଁ ନାହିଁ, ଗୋଟେ କାମ କରେ, ମାସେ ହେଲା ତିଆରି କରିଛି ଖାଲି ସଭାପତି ଆଜ୍ଞା ପାଇଁ ଆଉ ବେହେରା ଆଜ୍ଞାଙ୍କ ପାଇଁ।
କଣ ସେଟା ଗନ୍ଧିକି ରହିଥିବ।
ଆଉ ତୁ ଖାନା। ଆରେ ମାଛ ଅନୁଯାସ ତରକାରୀ ବାଇଗଣ ବିଭର୍ତୁକା ବିଂସାର୍ଥ ପାଣି କଖାରୁ କୁର୍ବନ୍ତୁ ତେ ତବ ମଙ୍ଗଳ।
ହଁ,
ମାଛ
ହଁ,
ହଁ, କାଟିଆ ସାରଙ୍କର ଗଣେଶ।
ମାଛ କାର ଅନୁଜ
19 ନାଇଁ ବେ, ଗଣେଶ ବେ, 19 ମାରି ମୁଣ୍ଡ ଛିଡେଇ ଦେଇଲୋ ଝିଅ, ଜାଣିଛୁ?
ମୁଁ ଏବେ ଗଣେଶ କହିଲିନି କି ବାପା?
କହୁଛି 19।
ଗଣେଶ କହିଲା।
ମୁଁ ଗଣେଶ କହିଲିନି।
ଆରେ ମାଛ ହେଲେ କାର୍ତ୍ତିକେଶ୍ୱର, ଅନୁଜ କି ଗଣେଶ।
ହଁ,
ତରକାରୀ ତର୍କ କି ଅସୁର ତାଙ୍କର ଐରି ଗଣେ ନାରାୟଣେ ବାଇଗଣ ବିଭର୍ତୁକା, ବାଇ ମାନେ ବାୟା, ଗଣ କି ଭୂତ ଗଣ।
ପ୍ରଭୁ ନାରାୟଣ। ହଁ।
ଭୂତ ପିଚାସ ମାନଙ୍କର ଭରଣ ପୋଷଣ କିଏ କରନ୍ତି?
ବାବା ଶିବଶଙ୍କର।
ଗଣେ ନାରାୟଣେ ରୁଦ୍ରେ ବିଂଶାର୍ଥ ପାଣି, ବିଂଶ ବୋଲେ କେତେ?
20।
ତାର ଅର୍ଥ?
10।
ପାଣି ବୋଇଲେ?
ହସ୍ତ।
ଦଶଟି ହାତ କାର?
କଙ୍କଡ଼ାର।
ମା ଦୁର୍ଗାଙ୍କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ କଖାରୁ, କଖା ମାନେ କିରଣ, ପ୍ରଖର କିରଣ କାର?
ହାଲାଜିନର।
ସୂର୍ଯ୍ୟଙ୍କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମ। ଏଇ ପଞ୍ଚଦେବତା ଆଜ୍ଞାଙ୍କୁ ସବୁବେଳେ ସଦାୟ ହୁଅନ୍ତୁ।
ହଁ,
ଧନ ଜନ ଗୋପଲକ୍ଷୀ ବର୍ଦ୍ଧିତ ହଉ।
ସମସ୍ତେ।
ଆଜ୍ଞା ସେ ମହାପ୍ରଭୁ ପାଞ୍ଚ ଜଣ ଆସି ଆଜ୍ଞା କଣ କଣ କଥାବାର୍ତ୍ତା କରିବେ।
ହଁ।
ବୁଝିଲୁ?
ହଁ।
ଆମେ ତ ଆଶୀର୍ବାଦ ଦେଇପାରିବାନି। ଠିକ ଅଛି। ବହି ରହିଲା ଝିଅ କୋଠି? ପୁରାଣ।
ଦେବତାମାନେ ବିଚାର କରୁଛନ୍ତି।
କେମିତି ପାର ହେବାର କୃଷ୍ଣ ନାମ ଗାଇଲେ।
ଆଚ୍ଛା।
ବ୍ରହ୍ମା କହିଲେ ମୁଁ ଜଣେ ପାପୀ, ଇନ୍ଦ୍ର କହିଲେ ମୁଁ ଜଣେ ପାପୀ, କୁବେର କହିଲେ ମୁଁ ଜଣେ ପାପୀ, ବରୁଣ କହିଲେ ମୁଁ ଜଣେ ପାପୀ। ନନ୍ଦରାଜାଟାକୁ 12 ଘଣ୍ଟାରେ ଗାଧେଇଲା ବୋଲି ତାକୁ ହରଣ କଲି।
କଲି।
ମୁଁ ଜଣେ ପାପୀ। ଏ ପାପରୁ ଉଦ୍ଧାର ହବ କେମିତି? ନା କୃଷ୍ଣଙ୍କର ରୂପ ଆଉ କୃଷ୍ଣଙ୍କର ଦର୍ଶନ କଲେ।
କଲେ।
ଏକାଳେ ବ୍ରହ୍ମା ପୁଅ ନାରଦ, ଏ ଆରେ ବ୍ରହ୍ମାଙ୍କର ପୁଅ ହେ ନାରଦ ଦାଢିଆ, ଏ ବାଟେ ଘାଟେ ଗଲେ ସେ ଖୋଳନ୍ତି ଗାଡ଼ିଆ।
ହଉ।
ମନ ଜାନେ ବସିଲେ ବ୍ରହ୍ମାଙ୍କ ନନ୍ଦନ।
ଆହା।
ମନ ଜାନେ ବସିଗଲେ ବ୍ରହ୍ମାଙ୍କ ନନ୍ଦନ, ତକ୍ଷଣେ ମିଳିଗଲେ ସେ ସ୍ୱର୍ଗ ସ୍ଥାନ। ଦେବତା ମାନେ ସର୍ବେ ହୋଇଲେ ଠିଆ, ଜଣେ ଜଣେ ନାରଦଙ୍କୁ ମାରିଲେ ମୁଣ୍ଡିଆ।
ଆହା। ଆ ଉଠୁଲ ବୁଢୀ ବସେ ମୋ ଗୋତଡ଼ା ଗୋଡ଼।
ନନ୍ଦନ ଆଶୀର୍ବାଦ ଦେଲେ ହେ ବ୍ରହ୍ମାଙ୍କ ନନ୍ଦନ।
ହଁ।
କୁଶଳରେ ଅଛ କି ହେ ସର୍ବଦେବଗଣ?
ହଁ।
ସବୁ ଦେବତା ମାନେ ଏଡେ ବଡ ବଡ ଲୋକ।
ଆଚ୍ଛା।
କାହିଁକି ନାରଦକୁ ଜାର କଲେ?
କାହିଁକି ଗଲେ?
ବ୍ରାହ୍ମଣ।
ହଁ।
ନମ ବ୍ରାହ୍ମଣ ଦେବା ଗୋବ୍ରାହ୍ମଣ ହିତାୟ ଚ ଜଗତିତାୟ କୃଷ୍ଣାୟ ଗୋବିନ୍ଦାୟ ନମ।
ନମ ନମ।
ଦେବତା ମାନେ ଟେକି ଦେଲେ ହାତକୁ, ଦଣ୍ଡବତ ହେଇଗଲେ ହେ ମହାପ୍ରଭୁ।
ହେ ମୁନିବର, ନମ ଦେବା। ମାଡ଼ି ବସନ, ମାଡ଼ି ବସନ।
ଅଷ୍ଟକିଳା ପ୍ରାପ୍ତ ହଉ, ମଝି କିଳାଟା ବୁଲୁଥାଉ।
ଏଇଟା କିଏ ଆଶୀର୍ବାଦ ହେ?
ବ୍ରାହ୍ମଣଙ୍କର ଆଶୀର୍ବାଦ।
ବ୍ରାହ୍ମଣଙ୍କ ଆଶୀର୍ବାଦ। ମୁଁ ଇନ୍ଦ୍ର।
ଇନ୍ଦ୍ର ତମେ?
ହଁ।
ଇନ୍ଦ୍ର?
ହଁ।
ହଉ ହଉ, ଭଲ ଅଛ କି ଇନ୍ଦ୍ର? ଆରେ କାଳେ ଆସିଲେ ରେ ସଚି ଠାକୁରାଣୀ, ଧରିଥିଲେ ହାତରେ ତ ସୁବର୍ଣ୍ଣ ଜାଣି, ସୁବର୍ଣ୍ଣ କଳସରେ ସେ ଆଣିଲେ ଜଳ।
ଆଚ୍ଛା।
ଧୋଇଦେଲେ ନାରଦଙ୍କ ଚରଣ ଯୁଗଳ।
ହଁ।
ଉଠିଣ ଦଣ୍ଡବତ କରିଲେ ସଚି, ଇନ୍ଦ୍ର ଦେବତା ଧୀରେ ଧୀରେ କହନ୍ତି।
ପ୍ରାଣବାନ୍ଧବୀ, I love you ସୁନ୍ଦରୀ।
କାହିଁକି?
କିଏ ବୁଢା ହେଲାଣି? ପ୍ରାଣ ବାନ୍ଧବୀ, ନାରଦ ଆସିଛନ୍ତି ଦ୍ୱାର ମୁହଁରେ। ତମର ବେଶୀ ମହତ୍ଵ ଅଛି।
ଗୋସାଇ ମହାପ୍ରଭୁ।
କିଏ ବା ସଚି କଥା ନାହିଁ।
ଦଣ୍ଡପତ ଗୋସାଇ ମହାପ୍ରଭୁ।
ହଉ।
ପାଦ ଦେଖ, ପାଦ।
ହଉ।
ଥ ପାଣ୍ଡି।
ମୋ ଗୋଡ଼ରେ ପଡ଼ିଲେନି କି ବ୍ରାହ୍ମଣ ଲୋକର ପାଦରେ? ହଉ, ହଉ, ଜୁହାର କର କର।
ଆଉ ଥରେ ଜୁହାର କରି।
ହଉ, ଅଷ୍ଟକିଳା।
ଥ ଥ, କୋଡ ଗୋସାଇ ମହାପ୍ରଭୁ ନେଇକି ମଡଉଛି। ମୋ ଇଚ୍ଛା ହେଲା ମୁଁ ଯିମି ଜୁହାର କରେ।
କୋଉ ପାଦକୁ ଜୁହାର କରିବ ମୁଁ ଦେଖିଲେ ତ କରିବି।
କହିଲେ ଗୋସାଇ ମହାପ୍ରଭୁ ମଡେୟ।
କୋଉ ପାଦକୁ ଜୁହାର କରିବ? ନାଇଁ ନାଇଁ, କୋଉ ପାଦକୁ ଜୁହାର କରିବ?
ତମର ସେ ଦିଟା ପାଦ, କେତେଟା ପାଦ ଅଛି କି ଗୋସାଇ ମହାପ୍ରଭୁ?
ହଉ, ଅଷ୍ଟକିଳା ପ୍ରାପ୍ତ କର, ମଝି କିଳାଟା ମୁଠେଇକି ଧର, ଭିତରକୁ ବାହାରକୁ ମାର।
ମହାପ୍ରଭୁ, ଭାଷା ହାର୍ଡ ହେଇଗଲା।
ନାଇଁ ନାଇଁ ନାଇଁ, ମୁଁ ଖରାପ କଥା କହିଲିନି।
ଆଉ ଏଇଟା କିଅଣ କହିଲ, କିଛି ଭଲ ଲାଗିଲା।
ଏଇଟା ଗୋଟେ ଗାହାଣିଆ ପ୍ରଶ୍ନ। ଅଷ୍ଟକିଳା ପ୍ରାପ୍ତ କର, ମଝି କିଳାଟା ମୁଠେଇକି ଧର, ଭିତରକୁ ବାହାରକୁ ମାର। ଅଙ୍ଗନବାଡି ଦିଦି ନଉଛନ୍ତି, ଆଶା ଦିଦି ନଉଛନ୍ତି, କଲେଜ ମାନେ ପକେଟରେ ମାରି ନଉଛନ୍ତି, ଚଷା ମଧ୍ୟ ଜରି ପକେଟରେ ନଉଛନ୍ତି।
ହଁ, ମୁଁ ଜାଣିଲି ରେ ଭାଇ।
କଣ ଲୋ?
ଓ ଛ ଛ ଛତାରେ।
ଖାଲି ବା ବା ବାଉଳେଇ ହଉଛୁ ଆଉ।
ଆଚ୍ଛା ସଚିବା, ଦେବତା ମାନଙ୍କର ଭିତରେ ଆଜି ଚହଳ ସୃଷ୍ଟି କାହିଁକି ହେଇଛି?
ନାରଦ ମୁନି କାଣ ସେ କଥା ପଚାରୁଛ?
କାଳେ ଇଏ ଇଏ ହଉଥିଲ, ଯାହା କହୁ ତ କହୁ ଗଲା।
ତୁ କିଏ ବେ? ଏବେ ଇଏ ଇଏ କହିଲୁ, ଆଉ କିଏ କହିଲୁ?
ନାଇଁ ଲୋ, ନାରଦ ଆଖରେ ଇଏ ଇଏ ହେଲେ
ଏବେ ମାମୁଁ ଇଏ ଇଏ ଆମକୁ ଶୁଭିଲା କି?
ହଁ, ଇଏ।
ଆଉ ଗୋଟେ କଣ ଶୁଭିଲା ମତେ ଯେ ଛାଡ଼।
ନାଇଁ, ଇଏ ଇଏ କହିଲି, ଆଉ କିଛି କହିଲି।
ନାରଦ ମୁନି।
ସଚିମା।
କଣ ପାଇଁ?
ଦେବତା ମାନେ କାହିଁକି ଆଜି ଦୁଃଖରେ ବସିଛନ୍ତି ଜଣେ ଜଣେ ଦେବତା?
କାହିଁକି ମନ ଦୁଃଖ କହିଲେ କୁହନ, କୃଷ୍ଣଙ୍କର କିଛି ହେଲେ ଦେଖିନୁ।
କୃଷ୍ଣଙ୍କର କଣ ଦେଖିନ?
ପିଲା ରୂପ।
ପିଲା ରୂପ କୃଷ୍ଣଙ୍କର ଦେଖିନ?
ନା।
ଓ କୃଷ୍ଣଙ୍କର କାହିଁକି ଦେଖି ପାରିଲନି?
କାହିଁ କହିଲେ, କଂସର ଭୟରେ ମୁଁ ଡରି ମୋ ପାରୁ ପଲି ମୁଢି ଖଦି ଆଣିବ, ସିଆଡେ ରହିଲେ ଆଉ ଆଇଲିନି। ମୋ ଗଇତା ଫୋନ କଲା, ଗଲା ତୁ ଏବେ ଆ ନା।
ଭଲରେ ପିଲା।
କିଏ ବୁଝିବ କି ନ ବୁଝିବ ମା?
କଂସର ଡରରେ ତମେ ସ୍ୱର୍ଗ ଛାଡ଼ିଦେଲ।
ବୋପାରୁ ଯାଇ ରହିଲି।
ତମ ସ୍ୱାମୀ ଇନ୍ଦ୍ର,
ମୋ ଘଇତା କୁଆଡେ ଘରୁ ବାହାରିଲେଣି ଡରିକିରି, କୁଆଡେ ଘର ଆକା କିଏ ତ ଡରିକି ସମସ୍ତେ ଘରେ ରହିଲୁ ଆଉ।
ଦେବତା ମାନେ କିଏ? ଏ ତମେ କୃଷ୍ଣଙ୍କର ବାଲ୍ୟ ରୂପ ଦେଖିନ ବୋଲି ଏଟେ ଚିନ୍ତା।
କିଛି ହେଲେ ଦେଖି।
ମୁଁ ଯଦି ଚାହିଁବି କାଲିକି କୃଷ୍ଣ ପିଲା ହେବେ।
ଗୋସେଇ ମହାପ୍ରଭୁ କେତିକି ଗଞ୍ଜେଇ ଖାଇଛ ନା ଆଜି ମଦ ପିଇ ଦେଇଛ?
କାହିଁକି?
ଆଜ୍ଞା, କୃଷ୍ଣଙ୍କୁ ହେଲାଣି 120 ବର୍ଷ, ବୁଢା ହେଲାଣି।
ହଁ।
ତାକେ କାଇଁ ପିଲାଟା ସିନା ବୁଢା ହଉଛି, ବୁଢାଟା କାଇଁ ପିଲା ହଉଛି କି?
ଆରେ ସିଏ ଭକତର ବନ୍ଧୁ। ମୁଁ ଯଦି ଚାହିଁବି ବ୍ରାହ୍ମଣ ପିଲା ମୁଁ।
ତମେ ଚାହିଁଲେ ହେଇଯିବ?
ହଁ।
କାଇଁ ମତେ ବିଶ୍ୱାସ ନା।
ତାଙ୍କୁ ପିଲା 2 ଦିନ ସମୟ।
ଆଉ ଚାହିଁଲେ ପିଲା କରିବି।
ଏଇ।
ନାରଦ କହିଲେ।
ବାରିଶ ନା ଜାଣିଛୁ କୋଷ୍ଟିଆ ଦିର୍ବଉନୁ ବେଲ ବାଲ ବାଲ।
କାହିଁକି?
ନାରଦ କହିଲେ ମୁଁ ଯଦି ଚାହିଁବି କୃଷ୍ଣ ବାଲ୍ୟ ରୂପ ହେବେ। ଦେବତା ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ 118 ବରଷର ପୁଣି ହୋଇଲେଣି କଳା ଚାନ୍ଦ, ଆଉ ଥରେ କେନେ ପିଲା ରୂପ ପୁଣି କହ ହେବେ ନାରଦ। ନାରଦ କହିଲେ ଚିନ୍ତାକୁ ନ କର, ସେଇ ଦେବେ ବାଲ୍ୟ ହରି। ଆଉ ଥରେ ପୁନର୍ବାଳ ମୁକୁନ୍ଦ ରୂପକୁ ଧରି।
ହୁଡ଼ାରେ ଫଳିଲା ଜନି ଲୋ ବଉଳ, ହୁଡ଼ାରେ ଫଳିଲା ଜନି, ଛାଡ଼ିବା ଘଇତା ଡାକି ଆସି ଅଛି, ଯିବୁ ନା ନାଇଁ ଲୋ ନାନୀ?
ନାରଦ
ହଁ ମାମୁ, ବଲ ବଲ ବେଶୀ ହଉନି, ପଥର ଫେଙ୍କି ଦେ କୋଷ୍ଟିଆ ତାତଲା ଚା। ମୁଁ ମୋ ଇଚ୍ଛା ହେଲେ ମୁଁ ଯିବି, ନ ନାଇଁ ବେ।
ହେଲା ଯେ ସିଏ ଏକୁଟିଆଟା ହଇରାଣ ହଉଛି, ଯାଉ ଗଲେ ଗଲେ ରୁଆ ବସା କରିବନି।
ଟିକେ ରହ। ନାରଦ କହିଲେ ମୁଁ ଯଦି ବାଳ ମୁକୁନ୍ଦ ରୂପକୁ ଦେଖେଇଦେବି, 2 ଦିନ ସମୟ ଦିଅ, ପିଲା ହେବାଟା ହେବେ।
ହଁ ହଁ ଆଚ୍ଛା।
ନାରଦମୁନି ସତ ନାରଦମୁନି ସତ କଥା କହୁଛନ୍ତି?
ଦେବତା ମାନେ ହଁ ହଁ ମା ସଚି।
ଆଉ ଥରେ କେବେ ଆଇବ ନା?
ତମଠାରୁ ସତୀ କିଏ ବ୍ରହ୍ମାଣ୍ଡରେ ନାହିଁ। କେତେ ଇନ୍ଦ୍ର ଗଲାଣି?
କେତେ ଘଇତା ଗଲାଣି, ମୁଁ ଅଛି ଏକା।
ହଇତା ନାହିଁ ଗୋ, କେତେ ଇନ୍ଦ୍ର।
ଇନ୍ଦ୍ର କିଣା ଘଇତା କିଣା?
ନାଇଁ, ଏ ପୃଥିବୀ ହେଲା ସଚି। ଇନ୍ଦ୍ର ମାନେ ଆମେ, ଆମ ଗଲାଣି, ଆମ ବାପା ଗଲା, ତା ବାପା ଗଲା, ତା ବାପା ଗଲା, ଏ ପୃଥିବୀ ପଡ଼ିଛି।
ଏ ଗାଣ୍ଡି ଅଛି, କେତେ ଅଙ୍ଗି ପେଣ୍ଡୁ ଗଲାଣି ଅଛି ଏକା ନା। ବହି ପଢିବ, ପଇସା ନବନି କି? ବହି ପଢିବ ଯେ ପଇସା ନବ, ହାଡ଼େ ହାଡ଼େ ପୁରାଣ ଗାଇବ ଇଆଡ଼େ ସିଆଡ଼େ।
ଆରେ କାହିଁ ଦଉଛୁ ସତେ?
ଚଲ।
ଆରେ ରହ ରହ।
ହଁ।
ନାରଦ କହିଲେ ପିଲା ହେବାଟା ହେବେ, ମୁଁ 2 ଦିନ ଗଲେ ଆପଣ ମାନଙ୍କୁ ପିଲା ରୂପ ଦର୍ଶନ କରିବି।
ହଁ। ଆଚ୍ଛା।
ଆ
ଗୋସେଇ ମହାପ୍ରଭୁ ଚା ଟିକେ କରିଦେଇ ପିଅ।
ତମ ଘରେ ତ ଖାଇବ ସିଆଡ଼େ ଯ ବେକାରିଆ ପିଲା। ନାରଦ 2 ଦିନ ସମୟ ମାଗିଲା ଆଜ୍ଞା, ଦେଖନ୍ତୁ ପିଲା ରୂପ କେମିତି ପ୍ରଭୁ ହେବେ।
ଆଚ୍ଛା।
ଆ ହୋ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି।
ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ କପୋଳେ ବ୍ରହ୍ମ ଜାତି ଦିଶିଲା ଦାଉ ଦାଉ।
ଭାଇ ଭଗ୍ନୀ ସହିତେ କରୁଛ ତୁମେ ଲୀଳା, ଛୋଟ ଛୋଟ ଶ୍ରୀମୁଖ ଦିଶ ହେ ଚକା ଡୋଳା।
ଦେଖି ତ ଥିଲି ଥରେ ମୋ ମନୁ ଯାଉ ନାହିଁ, କି ଅବା କେଉଁ ଜନ୍ମେ ଦେଖିବି ଅବା ଚାହିଁ।
ହରିନାମକୁ ଗାଇ ବ୍ରହ୍ମାଙ୍କର ନନ୍ଦନ ଆସିଲା ବେଳେ ମୁନି ଭାବନ୍ତି ତାଙ୍କ ମନ।
ହଁ।
ସେ ଇଚ୍ଛାମୟ ହରି ପୁଣି ଇଚ୍ଛା ତ ହେଲେ, ଏ ପିଲା ରୂପଟା ପ୍ରଭୁ ହୋଇବେ ଏଇଠାରେ। ଏ କେଡ଼େ ଗର୍ବ କରିଣ ଆସିଲି ସ୍ୱର୍ଗ ସ୍ଥାନ, ପିଲା କି ହେବେ କି ନାହିଁ ଦେବତା ସେ ମୋହନ।
ଏତେ ବୋଲିଣ ମୁନି ସ୍ୱର୍ଗରୁ ଖସିଗଲେ, ମଥୁରା କଟକରେ ନାରଦ ମିଳିଗଲେ।
ହଁ।
ଦଇବ ଲେଖା କିଏ କରିବ ଆନ, ପ୍ରଭୁଙ୍କର ଗଡ଼କୁ ମୁନି ଦେଲେ ଚାହିଁଣ।
ହଁ।
ବାବୁ ଖସି ପଡ଼ିଲେ ସେଦିନ ହେ ମୁନି ଗୋସାଇଁ, ଏ ପିଲା ହେବେ କି ନାହିଁ ପ୍ରଭୁ ଭାବଗ୍ରାହୀ।
ହଉ।
ଇଚ୍ଛାମୟ ଠାକୁର, ତାଙ୍କର ଇଚ୍ଛା ହେଲେ ତ ପିଲା ହେବେ।
ହଁ। ହେବେ।
ତାକୁ କିଏ ବଳରେ ପିଲାଟେ କରିପାରିବ?
ଆଉ
କିନ୍ତୁ ମୁଁ ସିନା ଗର୍ବରେ କହିଲି 2 ଦିନ ଗଲେ କୃଷ୍ଣ ପିଲା ହେବେ, କିନ୍ତୁ ସେ ଇଚ୍ଛା ନ କଲେ କଣ ପିଲା ହେଇପାରିବେ?
ହଁ। ତାଙ୍କେ ହେବେ ନା ନାଇଁ?
ଥରେ ପଚାରିବି ପ୍ରଭୁଙ୍କୁ, ସିଏ ତ ଆରତ ତ୍ରାଣ ଅନ୍ତର୍ଯାମୀ ଠାକୁର, କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି, ଯିଏ ଲେଖିଲେ ପୃଥିବୀ ଅଛି, ଯିଏ ଲିଭେଇଲେ ସମସ୍ତେ ମରିବେ, ସେ ଠାକୁରଙ୍କୁ ଥରେ ପଚାରିବି।
ହଁ। ମରିବେ। ହଁ।
ଏତେ ବିଚାର କରି ଯାଉ ଯାଉ ଦ୍ୱାରିକା କଟକର ନିକଟରେ ପହଞ୍ଚିଗଲେ।
ଯାଉ ଯାଉ
ପ୍ରଭୁଙ୍କର ଗଡ଼କୁ ଦେଖିଲେ, ବଡ ସୁନ୍ଦର ଗଡ଼, ବିରାଟ ଗଡ଼,
ହଁ ହଁ ଆବା କେମିତି ଆର ଗଡ଼, ବଡ ଦାଣ୍ଡ, ବଡ ରଥ, ବଡ ଘର, ବଡ ପେଟ, ବଡ ଆଖି, ବଡ କାନ, ବଡ ମହାପୁରୁ, ରଥ ବଡ, ତାଙ୍କର ବାନା ବଡ।
ବଡ ଦାଣ୍ଡ, ବଡ ପତାକା, ବାନା।
ତାଙ୍କର ସବୁ
ସବୁ ଯାକ ହଉଛି ବାଟାରେ ଲାଗିଯାଉଛି।
କୋଉଠି କେତେବେଳେ କେତେବେଳେ ଲାଗି ଯାଉଛି।
ହଉ, ଲାଗିଯାଉ। ଆରେ ସବୁ ଯାକ ବଡ ବଡକୁ ଦେଖୁ ଦେଖୁ ପ୍ରଭୁଙ୍କର ତ ଏଡେ ବଡ ଲମ୍ବା ଗଡ, 1,60,080 ପୁଅ, 16,009 ନାରୀ। ଗୋଟେ ସ୍ତ୍ରୀ ପାଇଁ ଗୋଟେ ଗୋଟେ ଘର, ପୁଅ ମାନଙ୍କ ପାଇଁ ଗୋଟେ ଘର, ଝିଅ ମାନଙ୍କ ପାଇଁ ଗୋଟେ ଘର, ଅତିଥି ମାନଙ୍କ ପାଇଁ ଘର।
ହେଲେ ଆଜ୍ଞା।
ବାଘ ମେଘ ଅଭାବେ।
ନାଇଁ ହେ, ରହିଥ।
ମେଘନାଦ ପାଚେରୀ ତୋ କଥା କାଣି।
ନାଇଁ ନାଇଁ, ମହାପୁରୁଷର ଗୌଟା କିନ୍ଦିଆ ଟିକେ କାଇଁ କହୁନ? ସରିବନି କି? ଆମେ ତ ରାତି ରାତି ଯା ଅଛି ନା।
ଶୁଣିବେନି।
ହଁ, ଟିକେ ହଉ।
ନାଇଁ ନାଇଁ, ଶୁଣେ ମୋ ଧନ, ଆଉ 2 ଘଣ୍ଟା ଭିତରେ କେତେ କେତେ ବହି ପଳେଇବାର ଅଛି, ଟିକେ ରହ ଟିକେ।
କୁଆଡ଼େ ଶୋଇପଡ଼ିବ?
ପ୍ରଭୁଙ୍କର ବର୍ଣ୍ଣନା। ଆରେ ଦେଖିଲେ ପ୍ରଭୁଙ୍କର ଗଡ଼ ଉପରେ ଗୋଟେ ପତାକା ବିରାଟ ବଡ, 120 ହାତ ଲମ୍ବା, ଏତେ ଲମ୍ବା ବାନା।
ଏବେ ଏତେ ଲମ୍ବା।
ନାରଦ ଦେଖିଲେ ଏତେ ବଡ ବାନାରେ ମାତ୍ର 6ଟା ଅକ୍ଷର ଲେଖା ଅଛି।
ଆଚ୍ଛା ଆଚ୍ଛା।
କଣ ଲେଖା ଅଛି?
6ଟା ଅକ୍ଷର।
ଶରଣ ପଞ୍ଜର। ନାରଦ ବୋଇଲେ ଏଡେ ବଡ ବାନା, ଏଡେ ବଡ ଘର, 6ଟା ଅକ୍ଷର ଲେଖା ହେଲା, 5 ନାହିଁ କି 7 ନାହିଁ।
ଘର,
6ଟା ଅକ୍ଷର।
ତାହେଲେ ଏ ବାନା କଥା ପଚାରୁ ପଚାରୁ ପିଲା ହେବେ କି ନାହିଁ ପଚାରି ଏତେକ ବିଚାର କରି ନାରଦ ମୁନି ଗଡ଼ ଭିତରେ ପହଞ୍ଚିଗଲେ।
ପଚାରିଦେବି। ପଶିଲେ।
ସାତ ବଂଶ ଯାଦବରେ ଉଗ୍ରସେନ ରାଜା ଇନ୍ଦୁମତି ନାମେ ଯା ସତୀ ଭାରି
ଭାରିଜା।
ଗଡ଼ କରି ରହିଅଛି ରାଜା ଉଗ୍ରସେନ, ବାମରେ ନାରାୟଣ, ଡାହାଣେ ବଳରାମ। ଡାହାଣରେ ବଳରାମ ଠାକୁର, ବାମରେ ନାରାୟଣ। ପ୍ରଜା ମାନଙ୍କୁ ନେଇ ଉଗ୍ରସେନ ରାଜା ଅଛି।
ଆଚ୍ଛା।
ଆସନରେ ବସନ୍ତି କାଳିଆ ଠାକୁର।
ହଁ ହଁ।
ଏକାଳରେ ନାରାୟଣ ଗଲେ ଧୀରେ ଧୀରେ, ଗଲେ ଧୀରେ ଧୀରେ, ଏକାଳେ ନାରଦ ମୁନି ଗଲେ ଧୀରେ ଧୀରେ, ଗଲେ ଧୀରେ ଧୀରେ, ପହଞ୍ଚି ଗଲେ ଯାଇ ସଭାର ମଧ୍ୟରେ, ପହଞ୍ଚି ଗଲେ ଯାଇ ସଭାର ମଧ୍ୟରେ।
ଏ ସମୟେ ନାରଦ ଗଲେ
ନାରାୟଣକୁ ଦେଖି ନାରଦ ଯତି ହରିଙ୍କ ପାଦ ତଳେ କରିଲେ ପ୍ରଣତି, ଜୁହାର କରିଲେ ହେ ନାରଦ ପାଦରେ। ହସିଲେ ନାରାୟଣ ବିଚିତ୍ର ଢଙ୍ଗରେ।
ନାରାୟଣ କହିଲେ, ହେ ବ୍ରହ୍ମାଙ୍କ ନନ୍ଦନ, ଜାତିରେ ତୁମ୍ଭେ ପୁଣି ଶ୍ରେଷ୍ଠ ବ୍ରାହ୍ମଣ, ମୋତେ ଗୌଡ଼ ପିଲା ନୀତି ତ କହୁଅଛ, ମୋ ପାଦରେ କିମ୍ପାଇ ଜୁହାର ହେଉଛ? ନାରଦ କହିଲେ, ହେ ପତିତ ପାବନ, ନାରଦ କହିଲେ, ହେ ପତିତ ପାବନ, କେତେବେଳେ ବ୍ରାହ୍ମଣ ପୁଣି କରିବ ପ୍ରଣାମ? ହରି କହିଲେ, ତମେ ସବୁଦିନ ମତେ ଗୌଡ଼ ପିଲା କହୁଥିଲ, ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁଅ, ଆଜି ମୋ ପାଦରେ କାହିଁକି ଜୁହାର କଲ?
ଆରେ ହସିଦେଲେ ନାରାୟଣ, ଜାଣିଦେଲେ ନାରଦଙ୍କର ମନ, ଆସିଛନ୍ତି ମୋର ପିଲା ରୂପଟା କରେଇବେ, ଦେବତାଙ୍କୁ ଦର୍ଶନ କରେଇବେ। ମୁରୁକୁ ମୁରୁକି ହସିଦେଲେ, କହିଲେ, ହଇରେ ନାରଦ, ମୁଁ ତ ଜାତିରେ ଗୌଡ଼ ପିଲା, ଅର୍ଦ୍ଧ ଗୋପାଳ ବୋଲି ମତେ କହୁଛ, ଏଡ଼େ ବଡ ବ୍ରାହ୍ମଣ ପିଲା ବି ମତେ ଜୁହାର କରୁଛ।
ପ୍ରଭୁ, ତମେ ସିନା ସବୁବେଳେ ଆଗଗିରି ଜୁହାର କରୁଥିଲ, ମୁଁ ଆଜି ଆଗଗିରି କରିଦେଲି ପ୍ରଭୁ।
ଓହୋ। କାହିଁକି?
କେତେବେଳେ ଶଗଡ଼ ଉପରେ ନା ତ କେତେବେଳେ ନା ଉପରେ ଶଗଡ଼।
ଠିକ, କେତେବେଳେ କିଏ କାହାକୁ
ଜୁହାର କରିବା କଥା।
ଆତୁରେ ନିୟମ ନାସ୍ତି। ଆତୁରେ ଥିଲେ ମଧ୍ୟ ବ୍ରାହ୍ମଣ ଚଣ୍ଡାଳକୁ ଦଣ୍ଡବତ ହୁଏ ଯଦି ଦରକାର ହୁଏ ନା ନାହିଁ? ଆତୁରେ ନିୟମ ନାସ୍ତି, କିଏ କେତେବେଳେ ଜୁହାର କରିବ। ହସିଦେଲେ ନାରାୟଣ, କହିଲେ, ଗୋସେଇ, ଆସିବାର ମତେ ଜଣା ପଡିଗଲା। ତାହେଲେ କେତେ ଦିନ ପାଦରଜ ପଡିଗଲା ମୋର ଦ୍ୱାରିକା କଟକରେ, ପବିତ୍ର କଲା ଆଜି ମୋର ଏ ଭୂମିଟାକୁ।
ପ୍ରଭୁ, ମୁଁ ଆସିପାରୁନି ପ୍ରଭୁ।
ବାପ, ହଁ, ତେବେ ଆସିପାରିଲନି?
ଆସିପାରୁନି, ବୁଢା ହେଇଗଲେଣି।
ଓହୋ।
ଯାନବାହନ କିଛି ନାହିଁ, ତେଣୁ ଆସିପାରୁନି ଆଉ।
ଆସିପାରୁନ।
ଆଜି ମନେ ପଡ଼ିଲା, ଟିକେ ଆସିଲି।
ଗୋଟେ କାମ କଲନି?
କଣ କରିଥାନ୍ତି?
ଇଲେକ୍ଟ୍ରିକ ବ୍ୟାଟେରୀ ତେଲ ପଡୁନି, ଗୋଟେ ଗାଡ଼ିଟେ କିଣି ଦଉନ।
ଗାଡ଼ିଟେ କିଣିଦେବି?
ଇଲେକ୍ଟ୍ରିସିଟି ମିଳିବ ଆଜ୍ଞା, କରେଣ୍ଟରେ ଚାଲୁଛି, ତାର ଗୋଟେ କିଣିଦିଅ।
ପ୍ରଭୁ, ଧନରତ୍ନ କିଛି ନାହିଁ, ପଇସା ପତ୍ର ନାହିଁ, ଆଉ କେମିତି କିଣିବି?
ତ ମାଇପଟା ହେଲେ ସେଥିରେ ପଡିଛି।
ମାଇପଡ଼ା ସେଥିରେ ପଡୁ।
ଦେହଟା ଭଲ ନାହିଁ ତ ମାଇପର ଆଜ୍ଞା। ହଁ, ଠିକ ଆଜ୍ଞା, ଜାଣିଛି। ନା ନା, କହିଲା ମୋ ମାଇପର ଦେହ ଭଲ ନାହିଁ। ତୋ ମାଇପ କାଣ ମନେ ପକଉଛୁ ରେ?
କିଏ?
ପୁରାଣ ଗାଉ ବୁଝୁ, ମୋ ମାଇପର ଦେହ ଭଲ ନାହିଁ। ମୋ ତୋ ମାଇପର କଥା କିଏ ପଚାରିଲା କି?
ଆଚ୍ଛା ପ୍ରଭୁ, ଆପଣଙ୍କର ଗଡ଼ରେ ଦେଖିଲି ଗୋଟିଏ ପତାକା, 120 ହାତ ଲମ୍ବ।
ହଁ ହଁ ଲମ୍ବାଟା ମୋର।
କଣ ଲମ୍ବାଟା?
ବାନା।
ସେମିତି କହୁଥାଅ, ଡ୍ରେସ୍ କାହିଁ ରଖୁଛ?
ହଁ, ସେ ବାନା।
ପ୍ରଭୁ, 6ଟା ଅକ୍ଷର ଲେଖା ଅଛି।
120 ହାତ ଲମ୍ବା। ହଁ, ଲେଖା ଅଛି।
ଶରଣ ପଞ୍ଜର।
ହଁ।
ପ୍ରଭୁ, କାର ଶରଣ ରଖିଛନ୍ତି?
ହଁ। ହଁ।
କାର?
ନାରାୟଣ କହିଲେ, ମୁଁ କହିବା କଥାଟା ବୁଝି ପାରୁନାହଁ ହେ ବେଦବର ବେଟା। ନାରାୟଣ କହିଲେ, ମୁଁ କହିବା କଥାଟା ବୁଝି ପାରୁନାହଁ ହେ ବେଦବର ବେଟା।
ଯୋ ପାପି କି ମୋ ନାମ ଶୟନ ସପନେ ହେ ମୁନି ଉଚ୍ଚାରଣ କରି ନପାରେ ଦିନେ, ସେ କାଉଁ ସମନ କରୁ ହେବ ପରିତ୍ରାଣ, ରଖି ନ ପାରେ ମୁନି ତାର ଶରଣ।
ହଁ।
ଏଣୁ ସାତ୍ବିକ ଦାମ୍ଭିକ ଧାର୍ମିକ ଗଣ ଆସି ମୋ ପାଦରେ ପସନ୍ଦି ଶରଣ।
ଆଚ୍ଛା।
ଶରଣ ରଖି ଶରଣ ପଞ୍ଜର ବାନାକୁ ଲେଖି ଉଭା କରାଇଛି ଏ ପତାକାକୁ।
ଆହା।
ନାରଦ କହିଲେ ଆଘେ ଛନ୍ଦା ଚରଣ, କୋପାପିର ଆପଣ ରଖିଲେ ଶରଣ। ହସି ହସି ନାରାୟଣ ଧରିଲେ କରକୁ, ଚାଲ ଦେଖିବ ଜଣେ ମୂର୍ଖ ପାପିକୁ।
ଏତେ ବୋଲି ନାରାୟଣ ହେ ପଶ୍ଚିମ ଦୁଆର, ହାତ ଧରି ନେଲେଣି ସେ କଳା ଠାକୁର।
ଆହା।
ଗୋଟିଏ ଲୋକ ପୁଣି ଦିବ୍ୟ ପୁରୁଷ, ସୁବର୍ଣ୍ଣରେ ଅଙ୍ଗ ପୁଣି ହୋଇଛି ଭୂଷିତ।
ଆଚ୍ଛା। ହଁ।
ସୁବର୍ଣ୍ଣ ଥାଳିରେ ସେ ଭୋଜନ କରୁଛି, ଅଙ୍ଗରେ ସୁବର୍ଣ୍ଣ ଆଚ୍ଛାଦିତ ହୋଇଅଛି।
ନାରଦ ପଚାରିଲେ କହ ହେ ହରି, ଏ ଲୋକଟା ଏତେ ଭୋଗ କରେ କିପରି?
ଆହା।
ହଁ।
ନାରାୟଣ କହିଲେ ଏ ଜାତିରେ ବ୍ରାହ୍ମଣ, ଅଜାମିଳ ନାମେ ସେ ଜାତିରେ ବ୍ରାହ୍ମଣ, ଏ ପୂର୍ବେ କରିଥିଲା ଏ ତ ଅନୀତି କର୍ମ।
ଆହା। ହଁ।
ଅନ୍ୟାୟ କରିବାରୁ ପ୍ରାଣ ଗଲା ବେଳେ ପାପ ଅଧିକ ହେଲା ପଡ଼ିଲା ଶଯ୍ୟାରେ।
ହଁ।
ରଖରେ ନାରଣ ବୋଲି ଥରେ ଡାକିଲା, ମୋ ବୈକୁଣ୍ଠପୁରରେ ଇନ୍ଦ୍ର ପଦ ନେଲା। ତାର ପୁଅ ନାମ ହଉଛି ନାରଣ।
ନାରାୟଣ।
ନାରାୟଣ ନାରାୟଣ।
କିନ୍ତୁ ଡାକିବାଲେ ନାରାୟଣ ରଖରେ ନାରାୟଣ ଡାକିଲା,